ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବିଶୋଇ ବ୍ଲକ ଅନ୍ତର୍ଗତ ଫୁଲଝରା ଗାରଗାଡ଼ି ଗ୍ରାମ ମଧ୍ୟରେ ଖେଳ ପଡ଼ିଆ ତିଆରି କରିବା ଆଳରେ ବେଆଇନ ଗଛକଟାକୁ ନେଇ ଲାଗି ରହିଥିବା ବାଦ ବିବାଦର ଅନ୍ତ ଘଟିଛି, ଯାହାକି ଶୁକ୍ରବାର ଦିନ ପୂର୍ବାହ୍ନରେ ରାଇରଙ୍ଗପୁର ଡିଭିଜନର ଏସିଏଫ୍ ବୈଦ୍ୟନାଥ ମାଝୀ, ବିଶୋଇ ବନ୍ୟପ୍ରାଣୀ ବିଭାଗର ବନ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, ମଣଦା ବନ ଅଧିକାରୀ ବନବିହାରୀ ସର୍ଦ୍ଦାର, ବିଶୋଇ ଥାନା ଅଧିକାରୀ ଫଣୀଭୂଷଣ ନାୟକ, ଯୋଡ଼ିଆ ସରପଞ୍ଚ, ରାଜସ୍ୱ ବିଭାଗର କର୍ମଚାରୀ ଏବଂ ଫୁଲଝରା ଓ ଗାରଗାଡ଼ି ଗ୍ରାମବାସୀମାନେ ଗାରଗାଡ଼ି ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକତ୍ରିତ ହୋଇ ଏହି ବିବାଦର ଆଲୋଚନା କରିଥିଲେ। ତେବେ ଫୁଲଝରା ଗ୍ରାମବାସୀମାନେ ବେଆଇନ ଭାବରେ ବଡ଼ ବଡ଼ ଶାଳ ଗଛ କାଟିଥିବା ବ୍ୟକ୍ତିଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେଣୁ ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ସେମାନଙ୍କର ଦାବିକୁ ଗ୍ରହଣ କରି ଯଥାଶୀଘ୍ର ସେହି ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ବୋଲି ପ୍ରକାଶ କରିଥିବା ବେଳେ, ଗାରଗାଡ଼ି ଗ୍ରାମବାସୀମାନଙ୍କର ଅନ୍ୟ ଏକ ଅଭିଯୋଗ ଜଙ୍ଗଲ ସୀମା ନିର୍ଦ୍ଧାରଣ ଦାବିକୁ ରାଜସ୍ୱ ବିଭାଗ ପକ୍ଷରୁ ମାପଚୁପ କରାଯାଇ ଚିହ୍ନଟ କରିଛନ୍ତି। ଅନ୍ୟପଟେ କଟାଯାଇଥିବା ସମସ୍ତ ଗଛକୁ ବନ ବିଭାଗ ଜବତ କରିଛି। ତେବେ ସବୁ ବିବାଦକୁ ଭୁଲି ଦୁଇ ଗ୍ରାମ ମଧ୍ୟରେ ସୁସମ୍ପର୍କ ରଖିବାକୁ ଉପସ୍ଥିତ ଅଧିକାରୀମାନେ ଉଭୟ ଗ୍ରାମବାସୀମାନଙ୍କୁ ନିବେଦନ କରିଛନ୍ତି।
ଗାରଗାଡ଼ି ଫୁଲଝରର ଆପଣଙ୍କର ଗଛ କଟା ବିଷୟରେ ମାନେ ଆମର ସମସ୍ୟା ହେଇଥିଲା, ଯେଉଁଟାକି ଗାରଗାଡ଼ି ଲୋକ ଜଙ୍ଗଲ କାଟି ଦେଇଥିଲେ, ଯେଉଁଟାକି ଫୁଲଝର ଲୋକଙ୍କର ମାନେ କମ୍ପ୍ଲେନ୍ ଥିଲା। ଏବଂ ସେଇଟା ଆଜି ଆମର ଏଇ ଗାରଗାଡ଼ି UP school ପଡ଼ିଆରେ, ଯେଉଁଟାକି ଆମ ପଡ଼ିଆ ପାଇଁ କାର୍ଯ୍ୟ ଇଏ କରିଛନ୍ତି, ସେଇ ପଡ଼ିଆରେ ଦୁଇ ଗାଁର ଲୋକ ଆସିକି ଥିଲେ ଏବଂ ନିଷ୍ପତ୍ତି ଏଇଆ ହେଲା ଶେଷରେ ଯେ କାଠ ସବୁ ଡିପାର୍ଟମେଣ୍ଟ ନେବ ଏବଂ ଯେଇ ଲୋକ ଉସ୍କେଇକି ଏ ସବୁ ଜଙ୍ଗଲ କଟା କରିଛି ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ କାଠ ନେବ।
ସେଇ ଯେଉଁ ଗଛ କଥା ଅଛି,
ସବୁ ନେବ।
ଶୁଣୁନା କଥାଟା।
ତ କୌଣସି କାମ ହେଲେ, ଯଦି ଗଛ କଟା ହେଲା, ଯାହା ବି ମିଟିଂ ଫିଟିଂ ହେଉଛି, ଆପଣ କାହାକୁ ଜଣାଉଛନ୍ତି? ଏସ୍ ବିଷେଇ ରେଞ୍ଜକୁ ଜଣାଉଛନ୍ତି ନା? କିନ୍ତୁ ଆପଣମାନେ ଜାଣିଛନ୍ତି କି ନାହିଁ, ବର୍ତ୍ତମାନ ଏଇଟା ଆପଣଙ୍କର ଗାଁ ଏରିଆଟା ଯେତିକିଟା, ସେଟା ହେଉଛି ମଣ୍ଡା ରେଞ୍ଜ।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।